ଆସନ୍ତା 16, 17 ଏବଂ 18ରେ ସମସ୍ତ ଜିଲ୍ଲା ପାଇଁ ଦେଇଛନ୍ତି ବର୍ଷା ମଡରେଟ୍ ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି। ଆଉ 6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ, ଏକଦମ ଅମଳ ହେବା ଅବସ୍ଥାରେ ରହିଛି। ତେଣୁ ଏଭଳି ଯଦି ବର୍ଷା ହୁଏ ତାହେଲେ ଫସଲ ବହୁତ କ୍ଷତି ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖି ଆମେ ପରଦିନ ଠାରୁ ସବୁ କଲେକ୍ଟରମାନଙ୍କୁ ସୂଚନା ଦେଇଥିଲୁ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଥିଲୁ ଯେ ଫାର୍ମ ଆମର ଚାଷୀମାନଙ୍କୁ ଜଣାଇବା ପାଇଁ ଯେ ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରିବେ। ଯେଉଁ ଆଣି ରଖିବେ ତାକୁ ମଧ୍ୟ ଯେମିତି ପ୍ରପରଲି ଖଳାରେ ରଖିବେ, ଘୋଡ଼େଇକି ବା ଖଳା ମାରିକି ସେସବୁ ବ୍ୟବସ୍ଥା କରିବା ପାଇଁ। ଏ ବିଷୟରେ ମଧ୍ୟ ଆମର OUAT ଏବଂ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ବା ଆଡ଼ଭାଇଜରୀ ଦିଆହେଇଛି କୃଷକମାନଙ୍କ ପାଇଁ ଓଡ଼ିଆରେ, ଏବଂ ତାକୁ ବହୁଳ ଭାବେ ପ୍ରଚାର କରାଯାଇଛି। ଆଜି ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି ସବୁ କଲେକ୍ଟରମାନଙ୍କ ପାଖକୁ ଏବଂ ପର୍ଟିକୁଲାରଲି ଯେଉଁ 6ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଯେ ମାଇକ୍ ବା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଏହାକୁ ଟିକେ ବହୁଳ ଭାବେ ପ୍ରଚାର କରିବା ପାଇଁ ଏବଂ ଦେଖିବା ପାଇଁ ଯେମିତି ସବୁ ଜାଗାରେ ଫସଲର କ୍ଷତି ନ ହେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଏ। ଏଇଟା ଡିପ୍ ଡିପ୍ରେସନ୍ ପରେ ଆସନ୍ତା 12 ଘଣ୍ଟା ଭିତରେ, ମାନେ 5:30ରୁ 12 ଘଣ୍ଟା ଭିତରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତାପରେ ପୁଣି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ଅଛି ବୋଲି IMD ସୂଚନା ଦେଇଛି।